ରାଜରାସ୍ତା ଉପରେ 19 ଟିକିଆ ହାତୀ ପଲ, ଲୋକେ ଦେଖି ଭୟଭୀତ। ଆଜି ଆଠଗଡ଼ ରାଜରାସ୍ତା ଉପରେ ହଠାତ୍ ଦେଖାଦେଲା 19 ଟିକିଆ ହାତୀ ପଲ। ଆଉ ଏହି ଦୃଶ୍ୟକୁ ଦେଖି ଭୟଭୀତ ହୋଇପଡ଼ିଥିଲେ ଯାତ୍ରୀ। ଦୀର୍ଘ ସମୟ ଧରି ରାସ୍ତା ଉପରେ ହାତୀପଲ ରହିଥିବାରୁ ଉଭୟ ପାର୍ଶ୍ୱରେ ଅଟକି ରହିଥିଲା ଶତାଧିକ ଗାଡ଼ି ମଟର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଆଠଗଡ଼ ମୁଣ୍ଡଳି ରାସ୍ତାର ଡାଳଖାଇ ମନ୍ଦିର ନିକଟରେ। ବହୁଦିନ ପରେ ଚନ୍ଦକା ଅଞ୍ଚଳରୁ ହାତୀପଲ ପୁଣି ଥରେ ଆଠଗଡ଼ ବନାଞ୍ଚଳକୁ ଫେରିଥିବା ଜଣାପଡ଼ିଛି। ସକାଳୁ ସକାଳୁ ଆଠଗଡ଼ ମୁଣ୍ଡଳି ରାସ୍ତାରେ ହାତୀପଲକୁ ଦେଖି ଛାନିଆ ହୋଇପଡ଼ିଥିଲେ ଯାତ୍ରୀ। ପ୍ରାୟ 19 ଟିକିଆ ହାତୀପଲ ହଠାତ୍ ରାଜରାସ୍ତା ଅତିକ୍ରମ କରୁଥିବା ବେଳେ ଗାଡ଼ି ଚଳାଚଳ ପୂରାପୂରି ବାଧାପ୍ରାପ୍ତ ହୋଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଦୀର୍ଘ ସମୟ ଧରି ଗାଡ଼ି ମଟର ଅଟକି ରହିଥିବା ବେଳେ ଯାତ୍ରୀମାନେ ଭୟଭୀତ ଅବସ୍ଥାରେ ରହିଥିଲେ। କେହି କେହି ନିଜ ଗାଡ଼ି ରୋକି ଦୂରରୁ ହାତୀପଲର ଭିଡିଓ ଧାରଣ କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏହି ହାତୀପଲ ଚନ୍ଦକା ଜଙ୍ଗଲ ଅଞ୍ଚଳରୁ ଖାଦ୍ୟ ଅନ୍ୱେଷଣରେ ଆସି ଆଠଗଡ଼ ବନାଞ୍ଚଳର ବୌଦା ବନଖଣ୍ଡ ସଂରକ୍ଷିତ ଜଙ୍ଗଲକୁ ପ୍ରବେଶ କରିଥିବା ସୂଚନା ମିଳିଛି। ଆମ୍ବ ଓ କାଜୁ ବଗିଚାରେ ଫଳ ପାଚିବା ସମୟ ହୋଇଥିବାରୁ ହାତୀପଲ ସେହି ଅଞ୍ଚଳକୁ ମୁହାଁ ଦେଇଥିବା କୁହାଯାଉଛି। ବହୁଦିନ ବ୍ୟବଧାନ ପରେ ଏଭଳି ବଡ଼ ହାତୀପଲ ଫେରିଥିବାରୁ ସ୍ଥାନୀୟ ଲୋକଙ୍କ ମନରେ ଭୟ ଓ ଆତଙ୍କ ଦେଖାଦେଇଛି। ରାତି ସମୟରେ ଏହି ହାତୀପଲ ନିକଟସ୍ଥ ବଗିଚା ଓ ଚାଷ ଜମିକୁ ପଶିବା ସମ୍ଭାବନା ଥିବାରୁ ଚାଷୀମାନେ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ଫସଲ ନଷ୍ଟ ଭୟରେ ଅନେକ ଚାଷୀ ରାତି ଉଜାଗର ରହି ନିଜ ଜମି ଜଗି ରହୁଛନ୍ତି। ଅନ୍ୟପଟେ ବନ ବିଭାଗ ପକ୍ଷରୁ ଏହି ହାତୀପଲ ଉପରେ କଡ଼ା ନଜର ରଖାଯାଇଛି। ବିଶେଷ କରି ସ୍ୱତନ୍ତ୍ର ଟିମ୍ ଦିନରାତି ହାତୀଙ୍କ ଗତିବିଧି ଉପରେ ନଜର ରଖୁଥିବା ବେଳେ ସ୍ଥାନୀୟ ଲୋକଙ୍କୁ ସତର୍କ ରହିବା ପାଇଁ ସଚେତନ କରାଯାଉଛି। ଆଠଗଡ଼ରୁ ଭୁବନେଶ୍ୱର ଯାଉଥିବା ଯାତ୍ରୀମାନେ ମଧ୍ୟ ଏହି ରାସ୍ତାରେ ଭୟର ସହ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ତେବେ ବନ ବିଭାଗ ପକ୍ଷରୁ ସ୍ଥିତି ଉପରେ ପୂରା ନଜର ରଖାଯାଇଥିବା ବେଳେ ସାଧାରଣ ଲୋକଙ୍କୁ ହାତୀପଲ ନିକଟକୁ ନ ଯିବା ପାଇଁ ଅନୁରୋଧ କରାଯାଇଛି। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।